ନାସିକରେ ବଡ଼ ଧରଣର ବନ୍ୟା। ଗୋଦାବରୀ ନଦୀରେ ଆସିଛି ବନ୍ୟା। ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ପାଣି ଘେରରେ ରହିଛି। ନଦୀ ତଟରେ ଥିବା ମନ୍ଦିର ଏବଂ ମୂର୍ତ୍ତି ପାଣି ଘେରରେ ରହିଛି। ପ୍ରବଳ ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। ମହାରାଷ୍ଟ୍ର ନାସିକରେ ଏ ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ଧରଣର ବନ୍ୟା ଆସିଛି। ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଟପିଛି, ବିପଦ ସଂକେତ ଠାରୁ ଅଧିକ ପ୍ରବାହିତ ହେଉଛି। ନାସିକରେ ବଡ଼ ଧରଣର ବନ୍ୟା ଦେଖିବାକୁ ମିଳୁଛି। ରାମକୁଣ୍ଡରେ ଜଳସ୍ତର ଯେହେତୁ ବଢ଼ିଛି, ଅନେକ ଘର ଦ୍ୱାର, ମନ୍ଦିର, ଛୋଟ ଛୋଟ ସବୁ କିଛି ବୁଡ଼ି ଯାଇଛି। ଭଗବାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ତାହା ମଧ୍ୟ ପାଣି ଭିତରେ ବୁଡ଼ି ରହିଥିବାର ଦେଖିବାକୁ ମିଳୁଛି। ହେଉଛି ନାସିକର ଚିତ୍ର। ଗୋଦାବରୀ ନଦୀରେ ବନ୍ୟା ଆସିଛି ଆଉ ରାମକୁଣ୍ଡରେ ଜଳସ୍ତର ଅଚାନକ ବଢ଼ିଛି, ବିପଦ ସଂକେତ ଟପି ଯାଇଛି ଏବଂ ଏଠି ତାଠୁ ଉପରେ ପାଣି ପ୍ରବାହିତ ହେଉଛି। ଆସାମରେ ଭୟଙ୍କର ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ବନ୍ୟା ଆସି ସ୍ଥିତି ସଂଗୀନ କରିଦେଇଛି। ରାଜ୍ୟରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 41ରେ ପହଞ୍ଚିଛି। ପ୍ରବଳ ବର୍ଷା ଓ ବନ୍ୟାରେ ଆସାମର 16ଟି ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ବୁଡ଼ିଛି ଘର। ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଅଧା ଆସାମକୁ ବୁଡ଼ାଇ ଦେଇଛି ବ୍ରହ୍ମପୁତ୍ରର ପାଣି। ରାସ୍ତାଘାଟରେ ପାଣିର ସୁଅ ଚାଲିଛି। ରାଜ୍ୟର ପାଖାପାଖି 6 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 872ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେଉଛି ଶିବସାଗର ଜିଲ୍ଲା। ଏହି ଜିଲ୍ଲାର 3.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ନଜିରା ଅଞ୍ଚଳରୁ ଏପର୍ଯ୍ୟନ୍ତ 20ଟି ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଏ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଦୁର୍ଗମ ଓ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଶତାଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସୋନାରୀ, ନଜିରା, ଶିବସାଗର ଓ ଜୋରହାଟର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଭିନ୍ନ ଆଶ୍ରୟ ଶିବିରକୁ ଯାଇ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟଗୋଷ୍ଠୀ।